ଗତକାଲିଠାରୁ ବନ୍ଦ ହୋଇଛି ଭୀମସାର ଓପିଡ଼ି। ବୁର୍ଲା ଭୀମସାର ମେଡ଼ିସିନ ୱାର୍ଡରୁ 10 ଜଣ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହେବା ପରେ ବିଭାଗକୁ ବନ୍ଦ କରିଦିଆଯାଇଥିଲା। କଣ୍ଟ୍ରାକ୍ଟ ଟ୍ରେସିଂ ପରେ 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। କେବଳ ମେଡ଼ିସିନ ବିଭାଗରୁ 38 ଜଣ ଡାକ୍ତର କ୍ୱାରେଣ୍ଟାଇନକୁ ଯାଇଛନ୍ତି। ଫଳରେ ଭୀମସାର ଓପିଡ଼ି ସେବାକୁ ବନ୍ଦ କରିଦିଆଯାଇଛି। ତେବେ ସମସ୍ତ ଓପିଡ଼ି ବନ୍ଦ ହେବା ସହିତ କେବଳ ଜରୁରୀକାଳୀନ ସେବା ଓ ରେଫରାଲ କେସ୍ ଗୁଡ଼ିକୁ ହିଁ ସେବା ଯୋଗାଇ ଦିଆଯିବ। ପୂର୍ବରୁ ଭୀମସାରକୁ ଦୁଇଟି ପର୍ଯ୍ୟାୟରେ 14 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଥିଲା। ଏଥିସହିତ ଭୀମସାରର କ୍ୟାନ୍ସର ୱାର୍ଡକୁ ଆଜି ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଭୀମସାର ଉପରେ ନିର୍ଭର କରୁଥିବା ଅନେକ ରୋଗୀଙ୍କୁ ଟେଲିମେଡିସିନ ସେବା ପ୍ରଦାନ କରାଯିବ ବୋଲି ଭୀମସାର ନିର୍ଦ୍ଦେଶକ ପ୍ରଫେସର ଲଲିତ କୁମାର ମେହେର ପ୍ରକାଶ କରିଛନ୍ତି। ପୂର୍ବରୁ ସ୍ତ୍ରୀ ରୋଗ ପ୍ରସୂତି ବିଭାଗ, କ୍ୟାନ୍ସର ବିଭାଗ ଓ ରେଡିଓଗ୍ରାଫି ବିଭାଗରୁ ପ୍ରାୟ 23 ଜଣ ଡାକ୍ତର, 11 ଜଣ ନର୍ସ ଏବଂ 8 ଜଣ ପାରାମେଡିକାଲ ଷ୍ଟାଫ୍ ଏବଂ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ।
କାଲିର ସେ 9ଟାର କଣ୍ଟାକ୍ଟ ଟ୍ରେସିଂ ହେଇକିରି ଆଜି ଏନ୍ତା ତାମାନେ ସବୁ ଡିପାର୍ଟମେଣ୍ଟ ମିଶିକି 70 ଜଣ, ଆଉ ମେଡିସିନର ଖାଲି ସେ ଭିତରୁ 38 ଜଣ। ଏଇଟା ଖାଲି ଡାକ୍ତର, ବାକି ତ ପାରାମେଡିକାଲ ସବୁ ଚାଲିଛି। ମୋର କିଛି ବିଶେଷ ଆଇଡିଆ ନାହିଁ। ଖାଲି ଡାକ୍ତର ମାନଙ୍କର ହେଥିଲାଗି ଏ 7 ଦିନ ମେଡିସିନ ବାଲା ଚଲାବାର ଚାନ୍ସ ନାଇଁ, ଚଲେଇ ନାଇଁ ପାର। 7 ଦିନ ସବୁ ଓପିଡି ଖାଲି ବନ୍ଦ କରିଦବୁ ଆଉ ଟେଲିମେଡିସିନ ନମ୍ବରରେ ଚାଲବା, ପ୍ଲସ୍ ପେସେଣ୍ଟ ସବୁ କାଜୁଆଲିଟି ସବୁ ଦେଖିବେ। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମେନ୍ଦ୍ର ଶୁକ୍ଲା ବର୍ତ୍ତମାନ ଯୋଡ଼େଇଛନ୍ତି। ସୌମେନ୍ଦ୍ର, ଯଦି ଆମେ ଦେଖିବା, ଗତକାଲିଠାରୁ ହିଁ ସମ୍ପୂର୍ଣ୍ଣ ବନ୍ଦ ରହିଛି ଭୀମସାର ଓପିଡ଼ି ଏବଂ ଯାହା ସୂଚନା ମିଳୁଛି, ଯେଉଁ ରୋଗୀମାନେ ଅଛନ୍ତି ସେମାନେ ଯଦି ନିଜର ଦେହ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ସେମାନେ ଟେଲିମେଡିସିନ ସାହାଯ୍ୟରେ ମଧ୍ୟ ସହଯୋଗ ନେଇପାରିବେ। ତ ପୁରା ଅପଡେଟ୍ ବର୍ତ୍ତମାନ କ୍ଷେତ୍ରରେ କ'ଣ ମିଳିପାରୁଛି?
ହଁ, ଦେଖନ୍ତୁ ସୋନାଲି, ବର୍ତ୍ତମାନ ବୁର୍ଲା ଭୀମସାରର ଅବସ୍ଥା ସାଂଘାତିକ ରୂପ ନେବାକୁ, ଦିନକୁ ଦିନ ରୂପ ନେବାକୁ ଚାଲି ବସିଲାଣି। ପୂର୍ବରୁ କ୍ୟାନ୍ସର ବିଭାଗରୁ 3 ଜଣ ଡକ୍ଟର ଏବଂ 4 ଜଣ ନର୍ସ କରୋନା ଚିହ୍ନଟ ହୋଇ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ତ୍ରୀ ରୋଗ ପ୍ରସୂତି ବିଭାଗ, ଯାହା ଗାଇନିକ୍ ୱାର୍ଡ, ସେଇଠୁ କିଛି ଡାକ୍ତର ଏବଂ କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଥିଲେ, ଯାହାଫଳରେ କି ଭୀମସାର କର୍ତ୍ତୃପକ୍ଷ ଗତ ମାସ 13 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଏବଂ 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଭୀମସାରର ସମସ୍ତ ଓପିଡି ସେବାକୁ ବନ୍ଦ କରିଦେଇଥିଲେ ଏବଂ କେବଳ ରେଫରାଲ କେସ୍ କିମ୍ବା ଏମର୍ଜେନ୍ସି କେସ୍କୁ ହିଁ ବୁର୍ଲା ଭୀମସାରରେ କେଜୁଆଲିଟିରେ ଟ୍ରିଟମେଣ୍ଟ କରିବା ପାଇଁ ସୁଯୋଗ ଦିଆଯାଇଥିଲା ରୋଗୀମାନଙ୍କୁ ଏବଂ ବାକି ସମସ୍ତ ସେବାକୁ ବନ୍ଦ କରାଯାଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 27 ତାରିଖରୁ ପୁଣି ଜଣେ ଗର୍ଭବତୀ ମହିଳା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଆସି ତାଙ୍କ ସ୍ୱାମୀ ଏବଂ ଯା ମଧ୍ୟ ପଜିଟିଭ ହେଇଥିଲେ, ଯାହାଫଳରେ କି 10 ଜଣ ଡାକ୍ତର ଏବଂ 7 ଜଣ ପାରାମେଡିକାଲ କର୍ମଚାରୀ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ପରବର୍ତ୍ତୀ ସମୟରେ ରଖାଯାଇଥିଲା। ତା ପରବର୍ତ୍ତୀ ସମୟରେ ପୁଣି ଦେଖିବାକୁ 27 ତାରିଖ ଠାରୁ ବୁର୍ଲା ଭୀମସାରର ଓପିଡି ସେବା ଆରମ୍ଭ କରାଯାଇଥିଲା। ସମସ୍ତ ରୋଗୀ ପୂର୍ବ ଭଳି ଭୀମସାର ଉପରେ ନିର୍ଭର କରୁଥିଲେ ଏବଂ ରୋଗୀ ସେବା ମଧ୍ୟ ସ୍ୱାଭାବିକ ରହିଥିଲା। କିନ୍ତୁ ଗତ 2 ଦିନ ତଳେ ଭୀମସାରର ମେଡିସିନ ୱାର୍ଡରୁ ଯେ ସମୟରେ କି କିଛି ଡାକ୍ତରଙ୍କର ସ୍ୱାବ ସଂଗ୍ରହ କରି ପରୀକ୍ଷା ନିମନ୍ତେ ନିଆ ହେଇଥିଲା, ତା ମଧ୍ୟରୁ 10 ଜଣ, ପ୍ରଥମେ 9 ଜଣ ଏବଂ ପରେ ଆଉ ଜଣେ ଡକ୍ଟର, ସମୁଦାୟ 10 ଜଣ ଡକ୍ଟରଙ୍କର କରୋନା ପଜିଟିଭ ଚିହ୍ନଟ ହେଇଥିଲା, ଯାହାଫଳରେ କି କେବଳ ମେଡିସିନ ବିଭାଗକୁ, ମେଡିସିନ ୱାର୍ଡକୁ ହିଁ ବନ୍ଦ କରାଯାଇଥିଲା ଏବଂ ତାଙ୍କର
କିନ୍ତୁ ସୌମେନ୍ଦ୍ର, ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ଓପିଡିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି, ତ ସାଧାରଣ ରୋଗୀ ବର୍ତ୍ତମାନ କ୍ଷେତ୍ରରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଯଦିଓ ଟେଲିମେଡିସିନ ସେବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ସାଧାରଣ ରୋଗୀଟିଏ ବର୍ତ୍ତମାନ କେତେ ଅସୁବିଧାର ସମ୍ମୁଖୀନ ହେଉଛି?
ହଁ, ଦେଖନ୍ତୁ ସୋନାଲି, ବହୁତ ବଢିଆ ପ୍ରଶ୍ନ ପଚାରିଛନ୍ତି। ଯେହେତୁ ବୁର୍ଲା ଭୀମସାର ଉପରେ ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ପଡୋଶୀ ଛତିଶଗଡ଼, ଝାଡ଼ଖଣ୍ଡର ହଜାର ହଜାର ରୋଗୀ ନିର୍ଭର କରିଥାନ୍ତି, ଏଭଳି ପରିସ୍ଥିତିରେ ସେହି ରୋଗୀମାନଙ୍କୁ ତାଙ୍କର ସେବା ମିଳିବାଟା ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଟେଲିମେଡିସିନ ସେବା ଭୀମସାର ପକ୍ଷରୁ 2ଟି ନମ୍ବର ଜାରି କରାଯାଇଛି ଏବଂ ସେ ନମ୍ବର ମାଧ୍ୟମରେ ସେମାନେ ଟେଲିମେଡିସିନ ସେବା ସେମାନଙ୍କୁ ଯୋଗାଇ ଦିଆଯିବ। ସେମାନଙ୍କର ଯେକୌଣସି ଶାରୀରିକ ଅସୁସ୍ଥତା ଲକ୍ଷଣ ସେମାନେ ଫୋନ ମାଧ୍ୟମରେ ଡକ୍ଟରଙ୍କୁ କଣ୍ଟାକ୍ଟ କରିବେ ଏବଂ ଡକ୍ଟର ତାଙ୍କର ଉପଚାର ମଧ୍ୟ ଫୋନ ମାଧ୍ୟମରେ ହିଁ ଦେବେ। ଏଭଳି ବ୍ୟବସ୍ଥା ଭୀମସାର ପକ୍ଷରୁ କରାଯାଇଛି। ସବୁ ବିଭାଗର ଜଣେ ଜଣେ ମୁଖ୍ୟଙ୍କୁ ନେଇ ଏଇ ଟେଲିମେଡିସିନ ବ୍ୟବସ୍ଥା ଆରମ୍ଭ କରାଯାଇଛି ଏବଂ ଆଉ ଆଜି ନହେଲେ ଆସନ୍ତାକାଲି ଭିତରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ରୋଗୀଙ୍କ ସହିତ ଡକ୍ଟର ମାନେ ସିଧାସଳଖ ଭିସି ମାଧ୍ୟମରେ କଥାବାର୍ତ୍ତା ଲାଗି ରୋଗୀଙ୍କୁ।
ନିହାତି ସୌମେନ୍ଦ୍ର, ଆମେ କହିପାରିବା ତାର ବର୍ତ୍ତମାନ କ୍ଷେତ୍ରରେ ବିକଳ୍ପ ବ୍ୟବସ୍ଥାକୁ ଦେଖାଯାଉଛି। ଯେତେବେଳେ ପୁରା ଓପିଡ଼ି ବନ୍ଦ ଅଛି, ତାର ବିକଳ୍ପ ବ୍ୟବସ୍ଥା ମଧ୍ୟ ବାହାର କରାଯାଇଛି ପ୍ରଶାସନ ତରଫରୁ। ଟେଲି ମେଡ଼ିସିନ ସେବା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ ସୌମେନ୍ଦ୍ର ଆପଣଙ୍କ ସୂଚନା ପାଇଁ।